ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ତ ସଂକ୍ରାନ୍ତି, ସଂକ୍ରାନ୍ତି ତ ବିନା ପିଆଜ ରସୁଣ। ମୁଁ କହିଲି ଆଜି ବିନା ପିଆଜ ରସୁଣରେ ମାନେ ଭାତରେ କ'ଣ କଲେ ଭଲ ଲାଗିବ? ପିଲାମାନେ କହିଲେ, ମାମା, ଆଜି ବାଇଗଣୀ ଛାଣ ବିନା ପିଆଜ ରସୁଣରେ। ମୁଁ କହିଲି, ହଉ ଠିକ୍ ଅଛି, ବାଇଗଣୀ ଆଜି ଛାଣିବା। ମୁଁ ସେଥିପାଇଁ ବାଇଗଣର ଆଜି ଗୋଟେ ରେସିପି ଆଜି କରିବା। ଆଉ ଭିଡ଼ିଓକୁ ଆପଣ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଠି ଗୋଟେ ବାଇଗଣ ନେଇ ଆସିଛି। ଗୋଟେ ବାଇଗଣରେ ବି ନା ବହୁତ ବଢ଼ିଆ, ମାନେ ପିସ୍ ବି ବହୁତ ବଢ଼ିଆ ବାହାରିବ। ମୁଁ ଏଠି ବାଇଗଣର ତା'ର ଇଏଟାକୁ କାଟି ଦେଉଛି। ବାଇଗଣର ଅଗ୍ରଭାଗଟା କାଟି ସାରିଲା ପରେ ଆମେ ବାଇଗଣକୁ ଭଲ ଭାବରେ ତାକୁ ମାନେ ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି, ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଆମେ କାଟିବା। ମୁଁ ଆଗ ଫାଷ୍ଟ ଗୋଲ କରି କାଟି ଦେଉଛି, କାରଣ ଯେହେତୁ ଆଗଟା ବହୁତ ଛୋଟ ଅଛି। ତାକୁ ଆମେ ମଝିରେ ତାପରେ ଦୁଇ ଫାଳ କରିକି ତାକୁ ଏମିତି ପୁରା ବାଇଗଣକୁ ନା ମୋଟା ନା ପତଳା, ଆପଣ ସେ ପୁରା ସାଇଜ୍ କରି କାଟିଦେବା ଆମେ। ଆଉ ଏଇ ଭିଡ଼ିଓକୁ ନା ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆପଣ ନିଶ୍ଚୟ କରିଦେବେ, କମେଣ୍ଟ ଆଉ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ଆପଣ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ବାଇଗଣୀ ତ ମାନେ ସମସ୍ତଙ୍କୁ ଭଲ ଲାଗେ, ବଡ଼ ହଉ ସାନ ହଉ, ସମସ୍ତଙ୍କୁ ବାଇଗଣ ଭଲ ଲାଗେ। ଆଉ ବିନା ପିଆଜ ରସୁଣରେ ଆଉ ସାଧା ଦିନମାନଙ୍କରେ ନା ଯଦି ଓଷା ଉପାସରେ ଆପଣ ଯଦି ବାଇଗଣୀ କରି ଖାଇବେ, ଭାତ ତ ବହୁତ ବଢ଼ିଆ ଭାବରେ ଯିବ ଭାରି। ମୁଁ ଏଇଭଳି ଭାବରେ ବାଇଗଣକୁ ସବୁ କାଟି ଦେଉଛି। ବାଇଗଣକୁ କାଟି ସାରିଲା ପରେ ବାଇଗଣ ଆମେ ଭଲ ଭାବରେ କ'ଣ କରିବା ନା ଧୋଇଦେବା। ଦେଖନ୍ତୁ କେତେ ବଢ଼ିଆ ପିସ୍ ବାହାରିଗଲା ନା ବାଇଗଣ ଗୋଟେ ବାଇଗଣରୁ। ବର୍ତ୍ତମାନ ବାଇଗଣକୁ ଭଲ ଭାବରେ ଧୋଇ ଧାଇକି ନେଇ ଆସୁଛି। ତା ଦେହରେ ଆମେ ସବୁ ମସଲା ଦେବା। ମୁଁ ବାଇଗଣକୁ ଦେହରେ ଆମେ ହଳଦୀ ଅଧ ଚାମଚ ପକାଇଦେବା। ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା, କାରଣ ଆମେ ବ୍ୟାଟରରେ ବି ଲୁଣ ପକାଇବା, ସେଥିପାଇଁ ବାଇଗଣରେ ଅଳ୍ପ ଲୁଣ ପକାଇବା। ଆଉ ଟିକିଏ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ପକାଇବା ଅଧ ଚାମଚ ଖଣ୍ଡେ। ତାକୁ ଭଲ ଭାବରେ କ'ଣ କରିବା ନା ହାତରେ ତାକୁ ଭଲ ଭାବରେ ମିଶାଇଦେବା। ହାତରେ ମିଶାଇଲେ କ'ଣ ନା ବଢ଼ିଆ ଭାବରେ ମିଶିଯିବ ବାଇଗଣଟା। ମୁଁ ହାତରେ ତାକୁ ଭଲ ଭାବରେ ବାଇଗଣଟାକୁ ଆଗ ମିଶାଇଦେବା। ମିଶାଇକି ଆମେ ତାକୁ ରଖିଦେବା ଗୋଟେ ସାଇଡ଼୍ କରିକି। ଆମେ ତା ବର୍ତ୍ତମାନ ଯେଉଁ ଆମେ ଦେବା ଏଇନେ ବର୍ତ୍ତମାନ ବେସନ ଯେଉଁ ଦେବା, ମଣ୍ଡଟା ଆମେ ଦେବା, ତା ଦେହରେ ଆମେ କ'ଣ କରିବା ନା ଏଇ ଯେଉଁ ଚାଉଳ ନୁହେଁ କି, ଚାଉଳଟାକୁ ଟିକେ ବାଟିକି ଦେବେ। ଯଦି ଚାଉଳ ଚୁନା ଅଛି ବି ଦିଅନ୍ତୁ, ନହେଲେ କର୍ଣ୍ଣଫ୍ଲାୱାର ବି ଦେବେ। ଆଉ ଚାଉଳ ଚୁନାରେ କିନ୍ତୁ ଚାଉଳଟା ଯଦି ବାଟିକି ଦେବେ ବହୁତ ବଢ଼ିଆ ହେବ। ମୁଁ ଏଠି ଚାଉଳ ମୁଠାଏ ଖଣ୍ଡେ ଚାଉଳ ବତୁରେଇ ଦେଇଥିଲି, ତାକୁ ଏମିତି ବାଟିକି ମୁଁ ନେଇ ଆସିଲି। ମୁଁ ଗୋଟେ ବାଉଲକୁ ସେ ଯେଉଁ ବଟାକୁ ଦେଇ ଦେଉଛି, ଟ୍ରାନ୍ସଫର୍ କରିଦେଉଛି। ତା ଦେହରେ ଆମେ 2 ଚାମଚ ବେସନ ଦେବା। 2 ଚାମଚ ବେସନରେ ସେତକ ବାଇଗଣ ଆମର ଆରାମସେ ହେବ। ଗୋଟେ ଅଧ ଚାମଚ ଲୁଣ ପକାଇ ଦେଉଛି, ସ୍ୱାଦ ଅନୁଯାୟୀ ହଳଦୀ ଗୁଣ୍ଡ ପକାଇ ଦେଉଛି। ଆମେ ତା ଦେହରେ ଟିକେ ଜିରା ପାଉଡ଼ର ପକାଇବା, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ପକାଇବା। ଆପଣ ଯଦି ଏଠି କଞ୍ଚା ଲଙ୍କା ଯଦି ବି ଖାଉଥିବେ, ଟିକ ଟିକ କରି କାଟିକି ବି ପକାଇଦେବେ। ମୁଁ ଏଠି ଧଳା ରାଶି ପକାଇ ଦେଉଛି। ଧଳା ରାଶି ପକାଇଲେ କ'ଣ ନା ବଢ଼ିଆ ବାସ୍ନା ବି ହେବ, ଟେଷ୍ଟ ବି ଲାଗିବ। ମୁଁ ଟିକେ ଜୁଆଣି ବି ପକାଉଛି। ଜୁଆଣି ବି ପକାଇଲେ ବଢ଼ିଆ ଟେଷ୍ଟ ଲାଗିବ ବାଇଗଣୀଟା। ଆଉ ନିଶ୍ଚୟ ଧଳା ରାଶି ହେଉ ପକାନ୍ତୁ। ମୁଁ ଏଠି ଗରମ ମସଲା ପକାଇ ଦେଉଛି ଚାମଚେ। ପକାଇକି ତାକୁ ଯଦି ଚାଉଳ ବଟା ଦେହରେ ଯଦି ଚାଉଳ ଚୁନା ଅଛି ପାଣି ଦିଅନ୍ତୁ, କିଛି ନାହିଁ। ଯଦି ବାଟିକି ଦେବେ ତାହେଲେ ଅଳ୍ପ ପାଣି ଦେବେ, ନହେଲେ ବ୍ୟାଟର ପୁରା ପାଣି ହେଇଯିବ। ଆଉ ଯଦି ପାଣି ହେଲା ପଛରେ ଆଉ ଟିକେ ବେସନ ମିଶାଇ ଦେବେ, ନହେଲେ ଚାଉଳ ଗୁଣ୍ଡ ବି ଟିକେ ମିଶାଇ ଦେବେ। ବର୍ତ୍ତମାନ ବ୍ୟାଟର ଦେଖନ୍ତୁ ପୁରା ବାଇଗଣୀ ଛାଣିବା ପାଇଁକା ନା ପୁରା ପରଫେକ୍ଟ ବ୍ୟାଟର ହେଇଯାଇଛି। ଆମେ ବର୍ତ୍ତମାନ ଗ୍ୟାସ୍ରେ ମୁଁ ଗୋଟେ ପ୍ୟାନ୍ ବସେଇଥିଲି, ତା ଦେହରେ ତେଲ ପକାଇ ଦେଇଥିଲି। ଆମର ତେଲଟା ଦେଖନ୍ତୁ ପୁରା ତାତିଗଲାଣି। ଆମେ ବର୍ତ୍ତମାନ ବାଇଗଣକୁ ସେ ବେସନ ଦେହରେ ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବା। ଆପଣ ନିଶ୍ଚୟ ପର୍ବପର୍ବାଣୀ ଦିନ ମାନେ ବିନା ପିଆଜ ବାଇଗଣୀ ଛାଣିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ବର୍ତ୍ତମାନ ବାଇଗଣକି ଏମିତି ବାଇଗଣ ଗୋଟେ ଗୋଟେ କରି ତାକୁ ପକାଇ ଦେଉଛି ସେ ପ୍ୟାନ୍ରେ। ଆମର ପକାଇ ସାରିଲା ପରେ ତାକୁ ମଝିରେ ମଝିରେ ତାକୁ ଏପଟ ମାନେ ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ଆର ସାଇଡ଼୍କୁ ବି ଲେଉଟେଇ ଦେବା। ଆମେ ଗୋଟେ ଫାଳ ହେଇଗଲା ପରେ ଆରପଟ ସାଇଡ଼୍ ହେଇଯିବ। ଆଉ ବାଇଗଣୀ ବି ବହୁତ ସହଜ ଉପାୟରେ, ବହୁତ ସିମ୍ପଲ୍ ଆଉ ବହୁତ ଶୀଘ୍ର ବି ହେଇଯିବ। ଆମର ବାଇଗଣ ଦେଖନ୍ତୁ ପୁରା ରେଡ଼ି ହେଇଗଲାଣି। ତେଲ ଯଦି ତାତିଥିବ ନା ବାଇଗଣ ଧଡ଼ା ଧଡ଼ ସବୁ ବାହାରିଯିବ, ପୁରା ରେଡ଼ି। ଆମର ବାଇଗଣ ହେଇଗଲାଣି ବାଇଗଣୀ। ଆମେ ତାକୁ ବର୍ତ୍ତମାନ ବାଇଗଣୀ କାଢ଼ିଦେବା। ମୁଁ ଆଉ ଯେଉଁ ବାଇଗଣ ଥିଲା ମୁଁ ପକାଉଛି ତାକୁ। ଏଇଭଳି ଭାବରେ ଆମେ ପକାଇଦେବା। ଆଉ ନିଶ୍ଚୟ ଗରମ ଗରମ ବାଇଗଣୀ ଆପଣ ଭାତରେ ଖାଆନ୍ତୁ, ମାନେ ପର୍ବପର୍ବାଣୀ ମାନଙ୍କରେ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ। ଯଦି ଭଲ ଲାଗିଲା ଲାଇକ୍, ସେୟାର କରିବେ ଆଉ କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନଥିବେ ତାହେଲେ ପ୍ଲିଜ୍ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ଆପଣ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ଆପଣ କରିନିଅନ୍ତୁ। ଆମର ବାଇଗଣୀ ଦେଖନ୍ତୁ ପୁରା ସବୁ ହେଇଗଲା, ଦୁଇପଟ ସାଇଡ଼୍ ତ ହେଇଗଲାଣି। ମୁଁ ବର୍ତ୍ତମାନ ବାଇଗଣୀକି ସବୁ କାଢ଼ି ଦେଉଛି ପ୍ୟାନ୍ ଦେହରୁ।
ତା ଦେହରେ ଗୋଟେ ବାଉଲକୁ ମୁଁ ନେଇ ଆସୁଛି। ଦେଖନ୍ତୁ, ପୁରା ମାନେ 5 ମିନିଟ୍ ଭିତରେ ବାଇଗଣ ଯେତିକି, 5-10 ମିନିଟ୍ ବାଇଗଣୀ ପୁରା ରେଡ଼ି ହେଇଯିବ। ଆପଣ ଏମିତି ଗରମ ଗରମ ବାଇଗଣୀ ଭାତରେ ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Thanks for watching.